ବାଲେଶ୍ୱରରେ ଚତୁର୍ଥ ରାଉଣ୍ଡ ଭୋଟ, ଯେଉଁଥିରେ ବିଜୁ ଜନତା ଦଳ ପ୍ରାର୍ଥୀ 2671ଟି ଭୋଟରେ ଆଗରେ ଅଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯିଏ 2671 ଭୋଟରେ ପଛରେ ଅଛନ୍ତି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରାଉଣ୍ଡ ସରିବାରେ ଲାଗିଛି। ଆମେ ଯେଉଁ ଦେଖୁଥିଲୁ, ତୃତୀୟ ରାଉଣ୍ଡ ସୁଦ୍ଧା ବିଜେଡ଼ିର ଭୋଟ ବ୍ୟବଧାନ କମୁଥିଲା, କିନ୍ତୁ ଚତୁର୍ଥ ରାଉଣ୍ଡ ବେଳକୁ ଯେଉଁ ଟ୍ରେଣ୍ଡ ଆସୁଛି, ଏଥିରେ ବିଜୁ ଜନତା ଦଳ ଆଗକୁ ଯାଉଛି ଏବଂ ଏହା ସୂଚନା ଦେଉଛି ଯେ ବିଜେଡ଼ି ଯଦିଓ ଗତ ନିର୍ବାଚନରେ ଏହି ଆସନଟିକୁ ହରାଇଥିଲା, ଏ ଆସନଟିରେ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛି। ବର୍ତ୍ତମାନ ସମୟରେ କେବଳ ଆମେ ଏତିକି କହିପାରିବୁ ଯେ ବିଜେଡ଼ି ଭଲ ପ୍ରଦର୍ଶନ କରୁଛି ବାଲେଶ୍ୱରରେ। ଯତୀନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଟ୍ରେଣ୍ଡ ଆସୁଛି, ଯେତେବେଳେ ତିର୍ତ୍ତୋଲରେ ବିଜୁ ଜନତା ଦଳ ନିଜ ଆସନଟିକୁ ରକ୍ଷା କରିପାରୁଛି, ଆପଣ କାହିଁକି ନିଜ ଆସନଟିକୁ ବାଲେଶ୍ୱରରେ ରକ୍ଷା କରିପାରୁନାହାନ୍ତି?
ଗତ ନିର୍ବାଚନରେ ମଙ୍ଗୁ ଭାଇଙ୍କର 15,000 ଭୋଟରେ ଲିଡ୍ ଥିଲା ଏବଂ ଗତ ନିର୍ବାଚନରେ ମଧ୍ୟ ଗୋଟେ ପ୍ରକାରର ସେଠି ବିଜେଡ଼ି ସାଙ୍ଗରେ ହିଁ ଆମର ଫାଇଟ୍ ହେଇଥିଲା। ଏଥର ଉପନିର୍ବାଚନ ବେଳକୁ ଟିକେ ଯେଉଁ କହିବାକୁ ଗଲେ ଉପନିର୍ବାଚନର ଡିସଆଡ଼ଭାଣ୍ଟେଜଟା ସେଟା ଭାରତୀୟ ଜନତା ପାର୍ଟି ପ୍ରତି ଆସିଲା ଏବଂ ଉପନିର୍ବାଚନର ଆଡ଼ଭାଣ୍ଟେଜଟା ଶାସକ ଦଳ ପକ୍ଷକୁ ଗଲା। ତୃତୀୟ କଥା ହେଲା ଯେ ସେଠି ପ୍ରକାର ଯେଉଁ ମୋତେ ଯାହା ଖବର ମିଳୁଛି, ସେଠି ଗୋଟେ ପ୍ରକାର ପୋଲାରାଇଜ୍ ଭୋଟିଂ ହେଲା। ସେଠି କଂଗ୍ରେସର ଯାହା ସ୍ଥିତି ଅଛି, କଂଗ୍ରେସର ସ୍ଥିତିରେ ବହୁତ ଡିକ୍ଲାଇନ୍ ହେଇଛି। ତେଣୁ କଂଗ୍ରେସର ଯେଉଁ ଟ୍ରାଙ୍ଗୁଲାର ଫାଇଟ୍ଟା ସେତେବେଳେ ଦେଢ଼ ବର୍ଷ ତଳେ ଥିଲା ନିର୍ବାଚନରେ, 19 ନିର୍ବାଚନରେ, ଆଜି କଂଗ୍ରେସ ତାର ସମ୍ପୂର୍ଣ୍ଣ ମୂଳପୋଛ ଅବସ୍ଥାକୁ ଆସିଯାଇଛି ଏବଂ ସେଇ ଭୋଟଟା ପୁରାପୁରି ଟ୍ରାନ୍ସଫର ହେଇଯାଇଛି କହିବାକୁ ଗଲେ ବିଜେଡ଼ିକୁ। ତେଣୁ ଏ ପ୍ରକାର କହିବା ମାନେ ମୋର ବୁଝିବାର ଏଠି ଗୋଟିଏ କଥା ହେଲା ଯେ କଂଗ୍ରେସର ଭୋଟଟା ଗଲା କୁଆଡ଼େ? ଯଦି ଗଲା, ତାହେଲେ ସେଇ ଭୋଟଟା ଏକ୍ଜାକ୍ଟଲି କେମିତି ସେଠି ବିଜେଡ଼ି ପାଖରେ ରିଫ୍ଲେକ୍ଟ ହେଲା? ତେଣୁ ଆଇଦର ବିଜେଡ଼ି ଆଉ କଂଗ୍ରେସର ଗୋଟେ ପ୍ରକାର କୌଣସି ନା କୌଣସି ଜାଗାରେ ଗୋଟେ କିଛି ଗୋଟେ ସାଠଗାଟ ହେଇଛି, ବୁଝାମଣା ହେଇଛି।
ଜାଣିବା ପାଇଁ ଚାହିଁବି, କଂଗ୍ରେସର ଭୋଟ ଗୁଡ଼ିକ ବିଜେଡି ପାଖକୁ କାହିଁକି ଗଲା, ବିଜେପି ପାଖକୁ କାହିଁକି ଆସିଲାନି? ଲୋକ କାହିଁକି ଭାବିଲେ ଯେ ଆମେ କଂଗ୍ରେସକୁ ଯଦି ଭୋଟ ନ ଦେବୁ, ତାହେଲେ ବିଜେଡିକୁ ଭୋଟ ଦେବୁ, ବିଜେପିକୁ ଦେବୁନି?
ନିଶ୍ଚିତ ଭାବରେ କିଛି କିଛି ଟ୍ରାଡିସନାଲ ଭୋଟ ଅଛି, ଯେଉଁମାନେ କି ଆଣ୍ଟି ବିଜେପି ମାଇଣ୍ଡ ସେଟ୍ର ଭୋଟ ଗୁଡ଼ାକ, ଯେଉଁମାନେ କି କୌଣସି ପରିସ୍ଥିତିରେ ମଧ୍ୟ କ୍ୟାଡର ଭୋଟ ଯେଉଁକୁ ଆମେ କହୁଛେ, ଯେଉଁମାନେ କେବେ ହେଲେ ବିଜେପିକୁ ଭୋଟ ଦେବେ ନାହିଁ, ଭଲେ ସେ ନୋଟାରେ ଦିଅନ୍ତୁ କିମ୍ବା ବିଜେଡ଼ିକୁ ଦିଅନ୍ତୁ। ତେଣୁ ସେ ଭୋଟ ଗୁଡ଼ାକ ବିଜେଡ଼ିକୁ ଟ୍ରାନ୍ସଫର ହେଇଛି ଏବଂ ବିଜେଡ଼ି ତାଙ୍କୁ ମ୍ୟାନେଜ କରିଛି।
ନା, ଯତୀନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସିଏଏ ଆଉ ଏନ୍ଆରସି କରାଗଲା, ଆମେ ବାଲେଶ୍ୱରରେ ଦେଖୁଛୁ ମୁସଲିମ ପପୁଲେସନ ବହୁତ ଅଧିକ ଅଛନ୍ତି, ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆସୁଛନ୍ତି। ତ ଏଇ ସିଏଏ ଆଉ ଏନ୍ଆରସିର ଗୋଟେ ପ୍ରଭାବ ପଡ଼ିଲା କି ଯେ ମୋଦିଙ୍କ ସରକାର ମୁସଲମାନଙ୍କୁ ହଇରାଣ କରିବା ପାଇଁ ଚାହୁଁଛି, ଅପମାନିତ କରିବା ପାଇଁ ଚାହୁଁଛି, ତାଙ୍କର ସିଟିଜେନସିପକୁ ବନ୍ଦ କରିଦେବା ପାଇଁ ଚାହୁଁଛି, ଆମେ ଆଉ ଭାରତବର୍ଷର ନାଗରିକ ହୋଇ ରହିପାରିବୁ ନାହିଁ, ଏଇଭଳି ଏକ ଧାରଣା ତିଆରି ହେଲା, ଯାହାର ଏକ ସିଧାସଳଖ ପ୍ରଭାବ ବାଲେଶ୍ୱର ଉପରେ ପଡ଼ୁଛି କି, ଯେଉଁଠି ମାଇନରିଟି ପପୁଲେସନ ଅଧିକ, ଯେଉଁଠି ମୁସଲିମ ପପୁଲେସନ ଅଧିକ, ଏଇଥିପାଇଁ ଆପଣଙ୍କ ପ୍ରାର୍ଥୀ ଅସୁବିଧାରେ ପଡ଼ୁଛନ୍ତି କି ବାଲେଶ୍ୱରରେ?
ସେ ଗଣିତଟା ତ ପରେ ଦେଖିବାକୁ ପଡ଼ିବ ଯେ କ'ଣ ହେଇଛି ପ୍ରକୃତରେ। କିନ୍ତୁ ଯଦି ଆପଣ ସେ ଥିଓରିଟାକୁ ଆଜି ମୋ ସାଙ୍ଗେ ଡିସ୍କସନ୍ କରୁଛନ୍ତି, ତାଥିରେ ମୁଁ ଗୋଟିଏ କଥା କହିବି। ସିଆ ଏନ୍ଆରସି ସିଏଏକୁ ନେଇକି ଯେଉଁ ପ୍ରକାର ଗୋଟେ ମାଇଣ୍ଡ, ଗୋଟେ ପ୍ରକାର ଡାଉଟ୍ କ୍ରିଏଟ୍ ହେଇଥିଲା ସେମାନଙ୍କ ମନରେ, ହୁଏତ ଏଇ ଭୋଟରେ, ଇଲେକ୍ସନରେ ବିଜେଡ଼ି ତାକୁ କ୍ୟାସ୍ କରିବାରେ ବହୁତ ସମର୍ଥ ନେଇଛି। ଯେହେତୁ କଂଗ୍ରେସର ଷ୍ଟ୍ରେଙ୍ଗଥ ନାହିଁ, କଂଗ୍ରେସ ସେଠି ଡିକ୍ଲାଇନିଂ ପୋଜିସନରେ ଥିଲା ଏବଂ ସେଠି ଗୋଟେ ଡାଉଟ୍, ସେନ୍ସ ଅଫ୍ ଡାଉଟ୍ ସେମାନଙ୍କ ମଧ୍ୟରେ ଥିଲା, ସେ ପରିସ୍ଥିତିରେ ବିଜେଡ଼ି ସେଇ ଭୋଟଟାକୁ ମ୍ୟାନେଜ କରିବା, ମ୍ୟାନେଜଟା କିଭଳି ଭାବରେ କରିବା, ତାର ଅଲଗା ଅଲଗା ମେଥଡ଼ ସେମାନେ ଫଲୋ କରିଛନ୍ତି। କୋଉଠି ପଇସା ଦେଇକି, କୋଉଠି ଏଇ ଯୋଉ ଗୁଜବଟାକୁ ଆଉ ଟିକେ ଅଧିକା ପ୍ରମ୍ପ୍ଟ
ଯତୀନ ମହାନ୍ତି, ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 4079 ଭୋଟ ପାଇଲା, ବିଜେପି 2894। ଏଇ ରାଉଣ୍ଡରେ ବିଜେଡି ସବୁଠାରୁ ଅଧିକ ଲିଡ୍ ନେଲା 1185। ସକାଳୁ ଏପର୍ଯ୍ୟନ୍ତ ଯେତିକି ଗଣତି ହେଇଛି, ଫୋର୍ଥ ରାଉଣ୍ଡରେ ସବୁଠାରୁ ଅଧିକ ଲିଡ୍ ନେଲା 1185ର, ଆଉ ଓଭରଅଲ୍ ଲିଡ୍ 2671। ଇଏ ହେଉଛି ବିଜୁ ଜନତା ଦଳର ଚିତ୍ର ବାଲେଶ୍ୱର ସଦରରେ, ଯେଉଁ ଚିତ୍ରଗୁଡ଼ିକ ଉପରେ ସମସ୍ତେ ଆଶା କରୁଥିଲେ ହୁଏତ ଫର୍ଦର ରାଉଣ୍ଡ ଗୁଡ଼ିକରେ ଏ ଗ୍ୟାପ୍ କମିବ ବା ବିଜେପି ଆହୁରି ଭଲ ପ୍ରଦର୍ଶନ କରିବ। କିନ୍ତୁ ଏଇ ରାଉଣ୍ଡରେ ବିଜେପିର ପ୍ରଦର୍ଶନ ଖରାପ ରହିଲା ବାକି ତିନି ରାଉଣ୍ଡ ତୁଳନାରେ। 2894।
ଗୋଟିଏ କଥା କହୁଛନ୍ତି ଯେ ମାଇନରିଟି ଭୋଟ ତାଙ୍କ ସହିତ ନାହିଁ, କିନ୍ତୁ ମାଇନରିଟି ଭୋଟ ତାଙ୍କ ପାଖରେ ଥିଲା କି ନାହିଁ 2019 ମସିହାରେ? 2019 ମସିହାରୁ 2020 ମସିହା ଭିତରେ କ'ଣ ହେଲା? କେବଳ ତାଙ୍କ ପ୍ରାର୍ଥୀଙ୍କର ଦେହାନ୍ତ ହେଇଛି, ବାକି ନରେନ୍ଦ୍ର ମୋଦିଙ୍କର ସରକାରର ନୀତି ଏବଂ ଏଠି ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଏ କାହିଁକି ଆସ୍ଥା ତିଆରି କରିପାରିଲାନି ଯେ ମାଇନରିଟି ମାନେ ଚିନ୍ତା କଲେନି ଯେ ଆମେ ବିଜେପି ସାଙ୍ଗରେ ଯିବୁ, ସେମାନେ କାହିଁକି ବିଜେଡ଼ି ସାଙ୍ଗରେ ଯିବା ପାଇଁ ଚାହୁଁଛନ୍ତି?
ଆର କାରଣ କ'ଣ ହେଇପାରେ ଯତୀନ ବାବୁ? ମାଇନରିଟି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି କି ବାଲେଶ୍ୱରରେ?
ସିଧା ମନୋରଞ୍ଜନ ବାବୁ, ସିଧାସଳଖ ଭାରତର
ଯେ ଏ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପି ସହିତ ଯିବା ଆମ ପାଇଁ ବିପଦ, ଏଇଭଳି ଏକ ଟ୍ରେଣ୍ଡ ତିଆରି ହେଉଛି କି?
ପୁରା ଭାରତରେ ମାଇନରିଟି ଇଲେକ୍ସନିଜିମର ଯେଉଁ ଟ୍ରେଣ୍ଡ ଆପଣ ଆଗକୁ ଦେଖିବେ, ଗତ 30 ବର୍ଷ ଆମେ ଦେଖି ଆସୁଛେ ଯେ ଯେଉଁଠି ବିଜେପିକୁ ହରାଇ ପାରିବାର ସମ୍ଭାବନା କାହାର ଅଛି, ମାଇନରିଟି ଭୋଟଟା ସେଠିକି ଯାଉଛି, ଯାଉଥିଲା ଏବଂ ଧୀରେ ଧୀରେ ତାର ଟ୍ରେଣ୍ଡ ବଦଳିଛି। କିନ୍ତୁ ବାଲେଶ୍ୱରରେ ମୁଁ ସେ ସିଧାସଳଖ କହିବାକୁ ଗଲେ ସେୟା ହିଁ ହେଇଛି। ସେଠି କଂଗ୍ରେସ ସେ ଭୋଟଟାକୁ ନେଇଥିଲା ଏବଂ ଏଥରକ ଯେହେତୁ କଂଗ୍ରେସର ସେଠି ସ୍ଥିତି ନାହିଁ ବା ସେମାନେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଜିତିବା ଭଳିଆ ପୋଜିସନରେ ଅଛି, ତାକୁ ହରାଇବାକୁ ହେଲେ ବିଜେଡ଼ିକୁ ଭୋଟ ଦେବା ଏବଂ ବିଜେଡ଼ି ତାକୁ ମ୍ୟାନେଜ କରିବାକୁ ସକ୍ସେସଫୁଲ।
କିନ୍ତୁ ଯତୀନ ବାବୁ,